ସୁନ୍ଦରଗଡ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟିଛି। ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଏହି ଅଘଟଣ ଘଟିଛି। ଏଥିରେ ୩ ଜଣ ଶ୍ରମିକ ନିଖୋଜ ଥିବା କୁହାଯାଇଛି। ସେମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଓ ଦଶରଥ ପାତ୍ର। ତେବେ ପ୍ରକୃତରେ କେତେ ଶ୍ରମିକ ଚାପି ହୋଇ ରହିଛନ୍ତି ତାହାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଗ୍ନିଶମ ବିଭାଗର ୪ଟି ଗାଡ଼ି ସହ ୪ଟି ଆମ୍ବୁଲାନ୍ସ କାରଖାନା ଭିତରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ କାରଖାନା ଆଗରେ ଜମା ହୋଇ ରହିଥିଲେ। ଖବର ପାଇ ସ୍ଥାନୀୟ ତହସିଲଦାର, ସୁନ୍ଦରଗଡ଼ ଏସ୍ପି, ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମେ ଯାଇଥିଲୁ ସ୍ପଟରେ, ଆମର ଫାୟାର ଟିମ୍ ମଧ୍ୟ ଅଛନ୍ତି, ଚାଲିଛି ରେସ୍କ୍ୟୁ ଚାଲିଛି। ହପର ଯୋଉ ପଡ଼ିଛି ନା, ଯେଟା କୋଲାପ୍ସ ହେଇଛି, ସେଠି ଯୋଉ ମେଟେରିଆଲ ଗୁଡ଼ା ସବୁ ପଡ଼ିଛି ସେଗୁଡ଼ା ବାହାର କରାହଉଛି।
ଭିତରେ ଯୋଉ ମେଟେରିଆଲ ପଡିଛି ତା ଭିତରେ ଲୋକ ନାହାନ୍ତି?
ନାଇଁ, ଲୋକ ତ ବର୍ତ୍ତମାନ ଆମେ ଆସର୍ଟନ କରିନୁ ଯେ ଲୋକ ତା ଭିତରେ ରହିଛନ୍ତି କ'ଣ। ଚାଲିଛି ରେସ୍କ୍ୟୁ, ରେସ୍କ୍ୟୁରେ ଯାହା ଆସିବ ଆପଣଙ୍କୁ ଅପଡେଟ୍ ଆମେ କରେଇବୁ।
ତଥାପି ସାର୍ କେତେ ଜଣ କାମ କରୁଥିଲେ ସେ ଜାଗାରେ?
ନାଇଁ, ଆମେ ତାଙ୍କ ରିପୋର୍ଟଟା ମାଗିଛୁ ବର୍ତ୍ତମାନ ସୁଦ୍ଧା।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜଗାଙ୍ଗପୁର ରିପୋର୍ଟର ସୁଧୀର ଦାସ। ସୁଧୀର, ଏକ ବଡ଼ ଅଘଟଣ ଘଟିଛି। ତେବେ ଶ୍ରମିକମାନଙ୍କୁ ବର୍ତ୍ତମାନ ସ୍ଥଳରେ ଉଦ୍ଧାର କରାଯାଇଛି ମଧ୍ୟ, ୨ ଜଣ ଉଦ୍ଧାର ହୋଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ କିନ୍ତୁ କେତେ ପରିମାଣରେ ଶ୍ରମିକମାନେ ଆହତ ହୋଇଛନ୍ତି ଏବଂ ଏଭଳି ଏକ ଅଘଟଣ ଏତେ ବଡ଼ କାରଖାନାରେ କିଭଳି ଘଟିଗଲା?
ଦେଖନ୍ତୁ, ଇଏ ଗତକାଲି ଏଭଳି ଗୋଟେ ଘଟଣା ଘଟିଯାଇଛି ଯୋଉ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଲାଇନ୍ 2 କାରଖାନାରେ ଯୋଉ ତାଙ୍କର ବଏଲରକୁ ଯୋଉ କୋଇଲା ଫିଡବ୍ୟାକ୍ ଦିଆଯାଏ, ସେଇ ବଙ୍କରଟି ହଠାତ୍ ସନ୍ଧ୍ୟା 6ଟା ସମୟରେ ଭୁଶୁଡ଼ି ପଡ଼ିଥିଲା ଏବଂ ସେଠାରେ ତଳେ ଯେଉଁମାନେ କର୍ମଚାରୀ ରହିଥିଲେ ସେମାନେ ତା ଭିତରେ ଫସି ରହିଥିବା ନେଇ ଆଶଙ୍କା ସୃଷ୍ଟି ହେଇଥିଲା। କିନ୍ତୁ ଦୀର୍ଘ 5 ଘଣ୍ଟା ପରେ 11ଟା ବେଳକୁ ତହସିଲଦାର କାରଖାନା ଭିତରୁ ବାହାରି କହିଥିଲେ ଯେ 3 ଜଣ ମାତ୍ର ନିଖୋଜ ଥିବା ନେଇ ଯାହା କାରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଯେହେତୁ କୋଇଲା ପ୍ରାୟ 200ରୁ 200 ଟନ୍ ପାଖାପାଖି ପଡ଼ି ରହିଛି ଏବଂ ଷ୍ଟ୍ରକ୍ଚର, ଲୁହା ଷ୍ଟ୍ରକ୍ଚର ଗୁଡ଼ା ପଡ଼ି ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ଶିଥିଳତା ଅଛି। ତେଣୁ ତାକୁ କାଟିକି ବାହାର କରିବାରେ ସମୟ ଲାଗୁଛି। ତେଣୁ ସମ୍ପୂର୍ଣ୍ଣ କୋଇଲା ଯେତେବେଳେ ଉଠାଯିବ ତାପରେ ଏକ୍ଜାକ୍ଟ କଣ ରହିଛି କ୍ଷୟକ୍ଷତି ସେଇଟା ଜଣାପଡ଼ିବ। କିନ୍ତୁ ତଥାପି ସେମାନେ ଯାହା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ 3 ଜଣ ମାତ୍ର ନିଖୋଜ ରହିଛନ୍ତି, ଯାହା ସୂଚନା ସେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସକାଳ ହେଲାଣି, ଏବେ ସୁଦ୍ଧା କୌଣସି ସୂଚନା ଆସିନାହିଁ ଯେ ସେ 3 ଜଣ ନିଖୋଜଙ୍କ ପତା ମିଳିଲା କି ନାହିଁ। ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ଖବର ନାହିଁ କି କେହି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। କିନ୍ତୁ 3 ଜଣ ନିଖୋଜ ଥିବା ନେଇ ସେମାନେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ସୁଧୀର, ରାତି ପାହି ସକାଳ ହେଲାଣି, କିନ୍ତୁ ୩ ଜଣଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ବାହାରେ ରୁଣ୍ଡ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକମାନଙ୍କର କ'ଣ ଦାବି ଆସୁଛି?
ଦେଖନ୍ତୁ, କିଛି ଏକ ମାସ ତଳେ ଗତ ନଭେମ୍ବର 26ରେ ଏକ ତାଙ୍କର କନଭେୟର ବେଲ୍ଟ ଏଇ ଯୋଉ ରାଜଗାଙ୍ଗପୁର ମେନ୍ ରୋଡ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇକି ସୌଭାଗ୍ୟବଶତଃ କେହି କୌଣସି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଯୋଉଟା ରାସ୍ତା ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହା ପୌରପାଳିକାର ମୁଖ୍ୟ ରାସ୍ତା, ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେତେବେଳେ ବି ସହରବାସୀ ଆକ୍ରୋଶ ଦେଖେଇଥିଲେ ଏବଂ ଏଭଳି କାରଖାନାର କାମକୁ ବିରୋଧ କରିଥିଲେ। ବର୍ତ୍ତମାନ କାରଖାନା ଭିତରେ ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ 3 ଜଣ ନିଖୋଜ ଅଛନ୍ତି। କେତେ ଜଣ ନିଖୋଜ ଅଛନ୍ତି, କେତେ ଜଣ କାର୍ଯ୍ୟ କରୁଥିଲେ, ସେ ନେଇ କୌଣସି ସଠିକ ତଥ୍ୟ ଦେଇପାରୁନାହାନ୍ତି କେହି। ମାତ୍ର କହିଛନ୍ତି ଯେ 3 ଜଣ ନିଖୋଜ ଅଛନ୍ତି। ତାକୁ ନେଇ ସହରବାସୀଙ୍କ ମଧ୍ୟରେ ଆକ୍ରୋଶ ଅଛି ଏବଂ କାହାରିକୁ କାରଖାନା ପରିସର ଭିତରକୁ ପଶିବାକୁ ଦିଆଯାଉନାହିଁ। କେବଳ ପ୍ରଶାସନିକ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଛଡା ଆଉ
ଆପଣ ଯେଭଳି ଭାବେ କହୁଥିଲେ ଯେ ପୂର୍ବରୁ ଏ ଦୁର୍ଘଟଣା ଘଟିଥିଲା, ୟା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଘଟିଥିଲା, ତାହାର ବର୍ତ୍ତମାନ ମଧ୍ୟ ପୁନରାବୃତ୍ତି ହୋଇଛି। କିନ୍ତୁ କେତେ ଜଣ ଫସିଛନ୍ତି ଶ୍ରମିକ ତାହା ମଧ୍ୟ ସୂଚନା ଦେଉନାହାନ୍ତି କିମ୍ବା କାରଖାନା ଭିତରକୁ କାହାକୁ ପଶିବାକୁ ଅନୁମତି ଦିଆଯାଉନାହିଁ। ତେବେ କାରଖାନା ଭିତରେ ସେଫ୍ଟି ମେଜର୍ସ ପ୍ରତି କୋଉଠି ନା କୋଉଠି ଧ୍ୟାନ ଦିଆଯାଉନାହିଁ, ଏହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ୟା ଉପରେ।
ବିଲକୁଲ ବିଲକୁଲ, ପୁରା ଏଇଟା ହଉଛି ନିରାଟ ସତ ଯେ କାରଖାନା କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳି ଘଟଣା ଘଟୁଛି। ସେମାନେ କେବଳ ଯୋଉ ସେଫ୍ଟି ବଏଲର ଯୋଉ ରହିଛନ୍ତି, ସେ କିଭଳି ଭାବରେ କାରଖାନାକୁ ଇଏ ତାଙ୍କର ଭିଜିଟ କରୁଛନ୍ତି ଏବଂ ଯୋଉ ସେ ଯୋଉ ସାର୍ଟିଫାଏ କରୁଛନ୍ତି, କିଭଳି କରୁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯାହାକୁ ନେଇକି ଲୋକେ ପ୍ରଶ୍ନ କରୁଛନ୍ତି ଯେ ଲୋକଙ୍କ ଜୀବନ ପ୍ରତି ବିପଦ କରି କାରଖାନା କେମିତି ଚାଲିଛି। କେତେବେଳେ ରୋଡ ଉପରେ କନଭେୟର ବେଲ୍ଟ ଭୁଶୁଡ଼ି ପଡୁଛି ତ କେତେବେଳେ ତାଙ୍କର ନିଜସ୍ୱ କୋଇଲା ବଙ୍କର ଭୁଶୁଡ଼ି ପଡୁଛି। ତା ପାଇଁ ଲୋକେ ଏବେ ହତାହତ ଅଛନ୍ତି ଏବଂ ୩ ଜଣ ଏବେ ନିଖୋଜ ଅଛନ୍ତି ଯୋଉ ସୂଚନା ଦଉଛନ୍ତି, ସେ ଜିନିଷକୁ ନେଇ ଚାଲିଛନ୍ତି। କାଲି ରାତିରେ ପୋଲିସର ବରିଷ୍ଠ ଅଧିକାରୀ, ପ୍ରଶାସନର ବରିଷ୍ଠ ଅଧିକାରୀ, ଏପରିକି ଏସପି, ଡିଆଇଜି ମଧ୍ୟ ଆସିଥିଲେ ଏବଂ ଆମ ଏଡିଏମ୍ ମଧ୍ୟ ଆସିଥିଲେ। ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତଦାରଖ କରିଥିଲେ ଉଦ୍ଧାର କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ। କିନ୍ତୁ ଦେଖନ୍ତୁ, ବିଡ଼ମ୍ବନାର ବିଷୟ, ସକାଳ ହେଲାଣି, ତଥାପି ଏପର୍ଯ୍ୟନ୍ତ ଯଦି ମୃତଦେହ କିଛି ଅଛି ତା ଭିତରେ କି କେହି ହତାହତ ହେଇଛନ୍ତି, ସେ ବିଷୟରେ କୌଣସି ସୂଚନା ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ନିଶ୍ଚିତ ଭାବେ କମ୍ପାନୀ କର୍ତ୍ତୃପକ୍ଷଙ୍କର କୋଉଠି ନା କୋଉଠି ଅବହେଳା ରହୁଛି ବୋଲି ଆମେ କହିପାରିବା। ତେବେ ସୁଧୀର, ଏଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସେଫ୍ଟି ମେଜର୍ସ ପ୍ରତି କୌଣସି ପ୍ରକାର ଧ୍ୟାନ ଦିଆଯାଉନଥିବାର ଗୋଟେ ପ୍ରକାର ଅଭିଯୋଗ ଆସୁଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିଛି କି? କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏବଂ ଆପଣ କହୁଥିଲେ ଯେ ୩ ଜଣ ଶ୍ରମିକ ପ୍ରକୃତରେ ନା ଅଧିକ ଶ୍ରମିକ ଫସି ରହିଛନ୍ତି, କିଛି ସୂଚନା ଆସିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ?
ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ମାନେ ମୁହଁ ଖୋଲିବା ପାଇଁ ନାରାଜ। ଏପରିକି ଯୋଉମାନେ କାରଖାନା ଭିତରେ ଥିଲେ, ଡ୍ରାଇଭର ଯୋଉମାନେ ଭିତରେ ଥିଲେ, କୌଣସି ଜିନିଷ ଯେପରି ବାହାରକୁ ଲିକ୍ ନ ହୁଏ କି କୌଣସି ଗଣମାଧ୍ୟମ ଆଗକୁ ନ ପଳେଇଯାଏ, ସେ ନେଇ ମଧ୍ୟ ମୋବାଇଲ ଯାଞ୍ଚ କରାଯାଉଥିଲା। ଏଭଳି ଏମାନେ ସମସ୍ତ ତଥ୍ୟକୁ ଗୁପ୍ତ ରଖିକି କାମ କରୁଛନ୍ତି। କଣ ରହିଛି ଭିତରେ ସେ ନେଇ କୌଣସି ତଥ୍ୟ ନାହିଁ। କେବଳ ଯାହା ତହସିଲଦାର ଆସିଲେ ଏବଂ ଯୋଉ ପଶ୍ଚିମାଞ୍ଚଳ ଡିଆଇଜି ବାହାରିଥିଲେ, ସେ କେବଳ ଏତିକି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ମାତ୍ର ୩ ଜଣ ନିଖୋଜ ଅଛନ୍ତି। କିନ୍ତୁ ଲୋକେ କହୁଛନ୍ତି ଯେ ଅଧିକା ଇଏ ଥିବେ, ଆହୁରି ଅଧିକ କିଛି କ୍ଷୟକ୍ଷତି ହୋଇଥିବ କହି ଆଶଙ୍କା କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ କେହି କହୁନାହାନ୍ତି। କିନ୍ତୁ ପ୍ରଶାସନ କେବଳ ୩ ଜଣ ହେଇଛନ୍ତି, କ୍ଷୟକ୍ଷତି ବାକି ତ ସିଏ କମ୍ପାନୀ।
ନିଶ୍ଚିତ ଭାବେ ସୁଧୀର, କମ୍ପାନୀ କର୍ତ୍ତୃପକ୍ଷଙ୍କର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କହିପାରିବା। ସେଫ୍ଟି ମେଜର୍ସ ପ୍ରତି ଧ୍ୟାନ ଦିଆଯାଉନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଛି ବୋଲି ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଧୀର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।
ଆମ जो फायर के 4टा टीम ଅଛି ଏଠି, ଓଡ୍ରାଫ के भी टीम ଅଛି, deputy director factories and boiler ଆସିଛନ୍ତି, ସେ ବି ଅଛନ୍ତି ସେଠି। जो ଏବେ ପାଖାପାଖି ତାଙ୍କ ସାଙ୍ଗରେ କଥା କରିକେ जो ଜଣା ପଡ଼ିଲା କି ଏବେ ଏକ ବେଶୀ ସମୟ ଲାଗିବ, କାହିଁ ସେ जो ଏକ ହପର ଅଛି, ବହୁତ लोहे के स्ट्रक्चर ଅଛି, ଆୟରନ ଷ୍ଟ୍ରକ୍ଚର ଅଛି, ସେ ଖସି ଯାଇଛି। जो ତାଙ୍କ ଇନଫର୍ମେସନ ସେ ପାଇଛନ୍ତି, ସେ ଅନୁସାରେ 3 ଜଣ ଏବେ ମିସିଂ ଅଛନ୍ତି। 3 ଜଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଛନ୍ତି। जो ଲୋକ ମିସିଂ ଆମେ ଜାନକାରୀ ଅଛି, ସେ ଯେତେବେଳେ ଇଏ ଡେବ୍ରିଜ କ୍ଲିୟର ହବ, ସେ ସମୟରେ ଜଣା ପଡ଼ିବ ତାଙ୍କ କ'ଣ ଅବସ୍ଥା ଅଛି।
କେତେ ଘଣ୍ଟା ଲାଗିବ ସାର୍ ଅନୁମାନ କରିବା?
ଏବେ जो ଆମେ ତାଙ୍କ ସାଙ୍ଗରେ କଥା କରିଛୁ, ଇଡି ସାହେବ ସାଙ୍ଗରେ और ଅନ୍ୟାନ୍ୟ ଲୋକ ସାଙ୍ଗରେ, 6 से 8 ଘଣ୍ଟା ଲାଗିପାରିବ।
ତ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ସାର୍, ଯେଉଁମାନେ ଏବେ
ତାଙ୍କ ବିଷୟରେ ପୁଲିସ, ଚूंकि ପୁଲିସ को जो ଏକ ଇନଫର୍ମେସନ ରହିବାର ଅଛି କି କିଏ ଲୋକ ଅଛନ୍ତି, ତାଙ୍କ କେମିତି, ସେ ବିଷୟରେ ସେ ପଦକ୍ଷେପ ନେବା ପାଇଁ ଏସପି ସାହେବ ନିର୍ଦ୍ଦେଶ ଦେଇଛନ୍ତି। Thank you. ଆମ जो
ନିଶ୍ଚିତ ଭାବେ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ କ୍ରେନ୍ ଆମ୍ବୁଲାନ୍ସ ଲାଗି ରହିଛି। କାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ନାହିଁ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଗୋଟିଏ ପ୍ରକାର କ୍ଷୋଭ ଦେଖିବାକୁ ମିଳିଛି, କାରଣ ଇଏ ଅଘଟଣ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଏକ ଅଘଟଣ ଘଟିଥିଲା, ବର୍ତ୍ତମାନ ଏହାର ପୁନରାବୃତ୍ତି ହୋଇଛି। କିନ୍ତୁ ମାତ୍ର ୩ ଜଣ ଶ୍ରମିକ ଫସି ରହିଥିବା କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। କିନ୍ତୁ ପ୍ରକୃତରେ କେତେ ଜଣ ଶ୍ରମିକ ଫସି ରହିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ତାହା ବର୍ତ୍ତମାନ ସ୍ପଷ୍ଟ କରାଯାଉନାହିଁ।
ସାର୍, ଆପଣ ଭିତରକୁ ଯାଇଥିଲେ, କଣ?
ତିନିଟା ମିସିଂ ଅଛନ୍ତି ବର୍ତ୍ତମାନ।
ନାଇଁ, ଆମେ ଯୋଉ ଆମେ ଯାଇଥିଲୁ ସ୍ପଟରେ, ଆମେ ସ୍ପଟ ଦେଖିଲୁ ଏବଂ ଆମର ଫାୟାର ଟିମ୍ ମଧ୍ୟ ଅଛନ୍ତି, ଚାଲିଛି, ରେସ୍କ୍ୟୁ ଚାଲିଛି।
ସାର୍, କଣ ମାନେ ପ୍ରାରମ୍ଭିକ ସ୍ଥିତିରେ ଆପଣ କଣ ଦେଖିବାକୁ ପାଇଥିଲେ?
ଯୋଉ ତାଙ୍କର ହପର ଯୋଉ ପଡିଛି ନା, ଯେଟା କୋଲାପ୍ସ ହେଇଛି, ସେଠି ଯୋଉ ମେଟେରିଆଲ ଗୁଡା ସବୁ ପଡିଛି, ସେଗୁଡା ବାହାର କରାହଉଛି।
ସାର୍, ଭିତରେ ଯୋଉ ମେଟେରିଆଲ ପଡିଛି ତା ଭିତରେ ଲୋକ ନାହାନ୍ତି କହିକି?
ନାଇଁ, ଲୋକ ତ ବର୍ତ୍ତମାନ ଆମେ ଆସର୍ଟନ କରିନୁ ଯେ ଲୋକ ତା ଭିତରେ ରହିଛନ୍ତି କଣ। ଚାଲିଛି ରେସ୍କ୍ୟୁ। ରେସ୍କ୍ୟୁରେ ଯାହା ଆସିବ ଆପଣଙ୍କୁ ଅପଡେଟ୍ ଆମେ କରେଇବୁ।
ତଥାପି ସାର୍, କେତେ ଜଣ କାମ କରୁଥିଲେ ସେ ଜାଗାରେ?
ନାଇଁ, ଆମେ ତାଙ୍କ ରିପୋର୍ଟଟା ମାଗିଛୁ ବର୍ତ୍ତମାନ ସୁଦ୍ଧା।